ୱେଲନେସ ଅନ ହୁଇଲ ପକ୍ଷରୁ ରକ୍ତଦାନ ଶିବିର, 40 ୟୁନିଟ୍ ରକ୍ତ ସଂଗ୍ରହ। ଆଜି ୱେଲନେସ ଅନ ହୁଇଲ ସଂଗଠନ ଆନୁକୂଲ୍ୟରେ ଚଳିତ ବର୍ଷର ଷଷ୍ଠ ରକ୍ତଦାନ ଶିବିର ସକାଳ 9ଟାରେ ଉଦ୍ଘାଟିତ ହୋଇଥିଲା। ସଂଗଠନର ସଂଯୋଜକ ସଲିମ ରାଜାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ ମୋଟ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ରକ୍ତଦାନ କାର୍ଯ୍ୟକ୍ରମରେ ସଂଗଠନର ସଦସ୍ୟ ଅଜିତ ବାସ୍କେ, ଆଲୋକ ଦାସ ପଟ୍ଟନାୟକ, ସତ୍ୟେନ୍ଦ୍ର ଦାସ, ମହମ୍ମଦ ସାଗିର, ଓମ୍ ପ୍ରକାଶ ସାହୁ ଓ ସଞ୍ଜୀବ ଟୁଡୁ ସହ ଅନ୍ୟାନ୍ୟ ସଦସ୍ୟମାନେ ସକ୍ରିୟ ଭାବେ ସହଯୋଗ କରିଥିଲେ। ଏହି ଅବସରରେ ସଂଯୋଜକ ସଲିମ ରାଜା କହିଥିଲେ ଯେ ଗ୍ରୀଷ୍ମ ଋତୁରେ ରକ୍ତଭଣ୍ଡାରରେ ରକ୍ତର ଚାହିଦା ବଢ଼ିଥାଏ। ଏହାକୁ ଦୃଷ୍ଟିରେ ରଖି ସଂଗଠନ ପକ୍ଷରୁ ଏପ୍ରିଲ ମାସରୁ ପ୍ରତି ମାସରେ 3ରୁ 4 ଥର ରକ୍ତଦାନ ଶିବିର ଆୟୋଜନ କରିବାକୁ ପଦକ୍ଷେପ ଗ୍ରହଣ କରାଯାଇଛି। ସେ ଆହୁରି କହିଥିଲେ ଯେ ୱେଲନେସ ଅନ ହୁଇଲ ପକ୍ଷରୁ ଅନ୍ୟ ସକ୍ରିୟ ସ୍ୱେଚ୍ଛାସେବୀ ସଂଗଠନ ସହ ମିଶି ଏକ ୱେବସାଇଟ୍ ଆରମ୍ଭ କରାଯିବ। ଏହି ୱେବସାଇଟ୍ରେ ରକ୍ତଦାତାମାନଙ୍କର ଠିକଣା, ରକ୍ତ ଗୋଷ୍ଠୀ, ମୋବାଇଲ ଓ ଟେଲିଫୋନ୍ ନମ୍ବର ଉପଲବ୍ଧ ରହିବ, ଯାହାଫଳରେ ଜରୁରୀ ପରିସ୍ଥିତିରେ ରୋଗୀ ଓ ତାଙ୍କର ଆତ୍ମୀୟମାନେ ସିଧାସଳଖ ରକ୍ତଦାତାଙ୍କ ସହ ଯୋଗାଯୋଗ କରି ଆବଶ୍ୟକ ରକ୍ତ ସଂଗ୍ରହ କରିପାରିବେ ଓ ମୂଲ୍ୟବାନ ଜୀବନକୁ ସୁରକ୍ଷିତ ରଖିପାରିବେ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।